ତ ଏଇଟା ଗୋଟେ ଚିଟିଂ ଆଉ ଲୋକଙ୍କୁ ବିଶ୍ୱାସରେ ନେଇ ଆଉ ଲୋକଙ୍କର ସରଳତା ବା ନେଗ୍ଲିଜେନ୍ସ ବା ଅଜ୍ଞାନତା ଯାହା ବି କହିପାରିବେ, ତାଙ୍କର ତାର ଫାଇଦା ଉଠେଇ ଏଇ କାମ ସେ କରୁଥିଲା। ଏଇ ବ୍ୟକ୍ତି ଜଣକ ବହୁତ ଲୋକଙ୍କୁ ଏମିତି ଠକିଛି ଏବଂ ବହୁ ପଇସା ଠକିକିରି ନେଇଛି। ତ ଏଇ କ୍ରମରେ ଆମର ଆଜି ଦ୍ୱିତୀୟ ଅଭିଯୋଗ ଆମର ହସ୍ତଗତ ହେଇଛି। ଜଣେକ ବ୍ୟକ୍ତି ସେ ଆଜି ଆମକୁ ଅଭିଯୋଗ କରିଛନ୍ତି ଯେ 5.5 ଲକ୍ଷ, 5.5 ଲକ୍ଷ ଟଙ୍କା ସେ ତାଠାରୁ ନେଇଥିଲା। ଏମିତି ଏଇ ସମାନ ଅଭିଯୋଗ ଅଛି ଯେ କିଛି ଗୁପ୍ତ ଧନ, ବ୍ଲାକ୍ ମ୍ୟାଜିକ୍ ଦ୍ୱାରା କିଛି ଗୁପ୍ତ ଧନ ସେ ବାହାର କରିଦେବ ବୋଲିକି ତାଙ୍କ ଘରୁ ଏଇଟା ନେଇଥିଲା। ଆମର ଏଭିଡେନ୍ସ ବି ଅଛି ଯେ ସେ ପଇସା ନେବାର ଏଭିଡେନ୍ସ ଏବଂ ଅନ୍ୟାନ୍ୟ ପ୍ରମାଣ ଅଛି। ତେଣୁକରି ଆମେ ପୁଣି ଥରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଏଇ କେସ୍ରେ ମଧ୍ୟ ତାକୁ ରିମାଣ୍ଡରେ ଆମେ ଆପ୍ଲାଏ କରିବୁ ଏବଂ ରିମାଣ୍ଡରେ ଅଣା ବି ଯିବ ପୋଲିସ ରିମାଣ୍ଡରେ। ଏବଂ ମୁଁ ଭାବୁଛି ଯେ ଆଗାମୀ ଦିନରେ ଯଦି ଆଉ କେହି ଠକାମିର ଶିକାର ହେଇଥିବେ, ତାହେଲେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ବିନା କିଛି ଦ୍ୱନ୍ଦ୍ୱରେ, ବିନା ଭୟରେ ଆସିକିରି ଆପଣମାନେ ରିପୋର୍ଟ କରନ୍ତୁ, ଯଦ୍ୱାରା ଆମେ ସେଇ ମାମଲା ଗୁଡ଼ିକର ମଧ୍ୟ ଅନୁସନ୍ଧାନ କରିବୁ।
ସୁନା ଇଟା ଦେବା ଲାଗି ଦେଇକି ଗୋଟେ ପିତ୍ତଳ ବା କଣ ମେଟାଲ ଗୋଟେ ଥମେଇ ଦଉଥିଲା। ତ ସେଟା କେମିତି ସାର୍ ଜଣା ପଡ଼ିଲା ଏବଂ ସୁନା ଇଟା?
ଦେଖନ୍ତୁ, ଏଇଟା ଗୋଟେ ପ୍ଲେନ୍ ଠକ, ମାନେ ଚିଟିଂ। ସେ ତା କନସିଲ୍ କରିଦେଉଥିଲା ସେ ମେଟାଲ, ଯେଉଁ ମେଟାଲ ଗୁଡ଼ିକ ସେ ତା ଦେହ ଭିତରେ କନସିଲ୍ କରିଦେଉଥିଲା। ଅତି ଚତୁରତାର ସହିତ ସେ ଲାଇଟ୍ ଅଫ୍ କରିଦେଉଥିଲା ସେ ଜାଗାରୁ ଯେଉଁଠୁ ସେ ଖୋଳିକି ବାହାର କରିବ ବୋଲି କ୍ଲେମ୍ କରୁଥିଲା। ତ ଏଇଟା ଗୋଟେ ଚିଟିଂ ଆଉ ଲୋକଙ୍କୁ ବିଶ୍ୱାସରେ ନେଇ ଆଉ ଲୋକଙ୍କର ସରଳତା ବା ନେଗ୍ଲିଜେନ୍ସ ବା ଅଜ୍ଞାନତା ଯାହା ବି କହିପାରିବେ, ତାଙ୍କର ତାର ଫାଇଦା ଉଠେଇ ଏଇ କାମ ସେ କରୁଥିଲା।
ପୁରା ଘଟଣାରେ କେବଳ ସେଇ ମୌଲାନା ନା ନାଇଁ ସାର୍, ଏଇଟା ତ ଅର୍ଗାନାଇଜ କ୍ରାଇମ୍ ସାର୍।
ନାଇଁ, ଅର୍ଗାନାଇଜ ଆଉ କିଛି ଲୋକ ତାକୁ ସାହାଯ୍ୟ ସହାୟତା କରୁଥିଲେ। ସେଇ ଧାରାରେ କେସ୍ ମଧ୍ୟ ଆମେ ରେଜିଷ୍ଟ୍ରେସନ କରିଛୁ। ତାଙ୍କୁ ମଧ୍ୟ ଖୋଜା ହେଉଛି, ସେମାନେ ବି ଜଲ୍ଦି ଧରା ପଡ଼ିବେ।
ଜଣାପଡୁଛି ଯାହା ଏ ଅନେକ ଲୋକ ଏଥିରେ ସମ୍ପୃକ୍ତ ଅଛନ୍ତି, ଏଇଥିପାଇଁ ଯେ ତାର ପ୍ରଚାର ପ୍ରସାର ମଧ୍ୟ କରୁଥିଲେ। କୋଉଠି ନା କୋଉଠି ଗୋଟେ ର୍ୟାକେଟ ମଧ୍ୟ ଅଛି।
ନାଇଁ, ମୁଁ ସେଇଟା ତ ଏବେ ଆମେ କହିପାରିବୁନି ଯେ ୱେଦର ତାହା ର୍ୟାକେଟ୍ ଅଛି ଏବଂ କ'ଣ ଅଛି। ବଟ୍ ଆଉ କିଛି ଲୋକ ତାର ସଂସ୍ପର୍ଶରେ ଥିଲେ ଏବଂ ତାକୁ ବହୁତ ଆକ୍ଟିଭଲି ସହଯୋଗ ମଧ୍ୟ କରୁଥିଲେ। ତେଣୁ ସେମାନେ ବି ଇକ୍ୱାଲି ଲାଏବଲ୍ ଏ କ୍ରାଇମ୍ ପାଇଁ। ଆମେ ତାଙ୍କୁ ମଧ୍ୟ ଅତି ଶୀଘ୍ର ଆମେ ତାଙ୍କୁ ମଧ୍ୟ ଧରିବୁ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରିକି ଆଉ କିଛି ତଥ୍ୟ ତାଙ୍କଠାରୁ ପ୍ରକଟ କରିବୁ। ଓଡ଼ିଶା ବାହାରର ତ ଆମର ଏ ପ୍ରକାରର ଇନଫର୍ମେସନ୍ ଆମ ପାଖରେ ନାହିଁ, କିନ୍ତୁ ଏଇ ଆଖପାଖ ଜିଲ୍ଲାରେ ସେ ବୁଲି ବୁଲି ଏଇ କାମ କରୁଥିଲା, ତାହା ଆମର ଇନଫର୍ମେସନ୍ ଅଛି।
ବ୍ୟାକଗ୍ରାଉଣ୍ଡ କଣ ବାସ୍ତବିକ, ସେ କେତେ ଦିନ ହେଲା ଏଇ କାମ ହେଇଥିଲା ଏବଂ
କଣ ବ୍ୟାକଗ୍ରାଉଣ୍ଡ?
ନାଇଁ, ସେ କୁହନ୍ତୁ, କାଲି ହିଁ ଆମେ ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆମେ ତାକୁ ପୁଣି ଥରେ ରିମାଣ୍ଡରେ ଆଣିଲେ ଆଉ ଡିଟେଲ୍ ଆମେ ତଥ୍ୟ ତାଠାରୁ ହାସଲ କରିପାରିବୁ ଯେ ସେ କେବେଠାରୁ ଏଇଟା କାମ ଆରମ୍ଭ କରିଥିଲା, ସେ ଆଉ କେଉଁ କେଉଁ ଜାଗାକୁ ଯାଇଥିଲା, ଏଇସବୁ ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ଆମେ ଟିକେ ତାକୁ ହଁ, ନିଶ୍ଚିତ ଭାବରେ।
ସାର୍, ଆକାଉଣ୍ଟ ଯାଞ୍ଚ କରାଯିବ କି?
ଯେହେତୁ ଆପଣ ପ୍ରଥମ କେସ୍ରେ ମୁଁ କହିଥିଲି ଯେ ସବୁଠାରୁ ବଳିଷ୍ଠ ପ୍ରମାଣ ହେଲା ସେ ଆକାଉଣ୍ଟରେ ପେମେଣ୍ଟ ହେଇଛି, ତ ତା ଆକାଉଣ୍ଟ ମଧ୍ୟ ଆମେ ଯାଞ୍ଚ କରିବୁ ଏବଂ ଆକାଉଣ୍ଟକୁ ଯଦି ପଇସା ଅନ୍ୟତ୍ର କେଉଁଠୁ ଆସିଥିବ, ତାଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିବୁ।
ଫାଇନାନ୍ସିଆଲ ଇନଭେଷ୍ଟିଗେସନ ବି ପାରାଲାଲି ଚାଲିବ ସାର୍?
ହଁ, ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରିବୁ। ତାର ସବୁ ଆକାଉଣ୍ଟ ଗୁଡ଼ାକ ଆମେ ଆଇଡେଣ୍ଟିଫାଏ କରିବା ପାଇଁ ଚେଷ୍ଟା କରୁଛୁ। କେତେ ଧନ ଯଦି ଏଇ ପ୍ରୋସିଡ୍ସ ଅଫ୍ କ୍ରାଇମ୍ ସେ ଆକାଉଣ୍ଟ ଗୁଡ଼ାକରେ ଥିବ, ତାକୁ ଫ୍ରିଜ୍ କରାଯିବ, ସେ ଆକାଉଣ୍ଟ ଗୁଡ଼ାକ ସିଜ୍ କରାଯିବ ଏବଂ ଅନ୍ୟାନ୍ୟ ଯଦି ବି କିଛି ପ୍ରପର୍ଟି ଆମର ହସ୍ତଗତ ହୁଏ ସର୍ଚ୍ଚରେ, ତାହେଲେ ତାହା ମଧ୍ୟ ଆମେ ଜବତ କରିବୁ। ଦେଖନ୍ତୁ, ଏଇଟା ପ୍ଲେନ୍ ଚିଟିଂ। ମୁଁ ଯେହେତୁ କହିଲି, ଗୋଟେ ଲୋକକୁ ବିଶ୍ୱାସରେ ନେଇ ଠକାମିର ଶିକାର ହେଇଛନ୍ତି। ତ ଯେଉଁ ଦଫାରେ ଯେଉଁ ସବୁ ଏଲିଗେସନ୍ସ ଆସୁଛି, ଏଫଆଇଆର୍ରେ ଯାହା ବର୍ଣ୍ଣନା କରାଯାଉଛି, ସେଇ ଅନୁସାରେ ହିଁ ଆମେ ସେଇ ଧାରା ଲଗେଇ ତାକୁ କେସ୍ କରୁଛୁ। ବଟ୍ ଏଇଟା ବି ଗୋଟେ ସଙ୍ଗୀନ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେ ବହୁତ ଲୋକର ବିଶ୍ୱାସକୁ ଇଏ କରିକି, the amount of money is huge, more than crores of rupees ସେ।
ଆହ୍ୱାନ କରିବେ ସାର୍, ଆଉ ଯୋଉମାନେ ଅଛନ୍ତି ସେମାନେ ବି ଇମିଡିଏଟ୍ ଏଫଆଇଆର କରନ୍ତୁ, ଯୋଉମାନେ ଠକାମିର ଶିକାର ହେଇଛନ୍ତି।
ହଁ, ଆମେ ବାର ବାର ଆପଣଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଏଇ ଡିଷ୍ଟ୍ରିକ୍ଟର ହେଉ କିମ୍ବା ଅନ୍ୟତ୍ର କେଉଁ ଡିଷ୍ଟ୍ରିକ୍ଟର ହେଉ, ଯଦି ଆପଣମାନେ ଏଇ ଲୋକ ଦ୍ୱାରା ଠକାମିର ଶିକାର ହେଇଛନ୍ତି, ଆପଣମାନଙ୍କର ଅର୍ଥହାନି ହେଇଛି, ତାହେଲେ ଆପଣମାନେ ଦୟାକରି ମଙ୍ଗଳାବାଗ ପୋଲିସ ଷ୍ଟେସନ ଆସି ଏତଲା ଦେଇପାରିବେ।
ଏବଂ ସେଇ ଏତଲା ଆଧାରରେ ଆମେ ମାମଲା ରୁଜୁ କରି ଇନଭେଷ୍ଟିଗେସନ୍ କରିବୁ।
ଆବଶ୍ୟକ ପଡ଼ିଲେ ଆପଣ EOW ସାହାଯ୍ୟ ନେଇପାରିବେ ଆଗାମୀ ସମୟରେ, ଯେହେତୁ ଆର୍ଥିକ କାରବାର ମାମଲା ରହୁଛି, ବିଭିନ୍ନ ମାମଲା।
ଆର୍ଥିକ IT ହଉ ବା ଇଡି ହଉ।
ନାଇଁ, ଦରକାର ପଡ଼ିଲେ ଏବେ ଆମେ କେସ୍ କରିଛୁ, ଆମ ଇନଭେଷ୍ଟିଗେସନ୍ ଠିକ୍ ଦିଗରେ ଚାଲିଛି। ଯଦି ଆମର ତାଙ୍କର କିଛି ଜ୍ଞାନକୌଶଳର ଆବଶ୍ୟକତା ପଡ଼େ, ତାହେଲେ ଆମେ ତାଙ୍କୁ ବି ଇଣ୍ଟିମେଟ୍ କରିବୁ।